ପଞ୍ଚଦୂତ ପ୍ରେସରୁ ପ୍ରମୋଦ ନାରାୟଣ ତ୍ରିପାଠୀ କହୁଥିଲି। ମୁଁ ମୋର କହିବାର କାରଣ, ଆପଣଙ୍କର ତ ସବୁ ବିଷୟର ବହୁତ ଅଭିଜ୍ଞତା ଅଛି। ଆପଣ ଖାଲି ଗୋଟେ ଯେ ଏଇ ଯୋଉ ଅନୁଭୂତିଟା ଟିକେ ଜଣେଇବେ।
ନାଇଁ, ମୁଁ ଏ ମକର ମେଳା ତ ମୁଁ ଦୁର୍ଗା ଦେବୀର ମକର ମେଳା ସାଙ୍ଗରେ ଏଠି ବର୍ଷାଦି ଖେଳ ଏଥିରେ ଜଡ଼ିତ, ପ୍ରାୟ ଆସେ ମୁଁ।
ଆଜ୍ଞା।
ଯାହା ହଉ, ଏଇଟା ସବୁ ଟ୍ରାନ୍ସଫର୍ମେସନଟା ମକର ମେଳାଟା ଆସି ମକର ମହୋତ୍ସବରେ ପହଞ୍ଚି ବୋଧେ ଏ ଟୋଟାଲ ଫେଜ୍ ଭିତରେ ମୁଁ ଅଛି। ଇଏ ଆନନ୍ଦର କଥା। ଯେକୌଣସି ଅନୁଷ୍ଠାନ ଯଦି ବଢ଼ିଲା, ଇଏ ତ ହେଉଛି ଯେମିତି କହନ୍ତିନି ନା, ହାତୀ ବନସ୍ତରେ ଓଢ଼ିଲେ ବି ସେ ରଜାର, ସେରକମ ଇଏ ହେଉଛି ଆମ ଅଞ୍ଚଳର, ଆମ ଜିଲ୍ଲାର, ଆମ ବ୍ଲକର, ଆମ ନିର୍ବାଚନ ମଣ୍ଡଳ। ଇଏ ହେଉଛି ଗୋଟାଏ ସେଇ ପ୍ରକାର ଅନୁଷ୍ଠାନ ହେଉଛି ଯେଉଁଟାକି ଆମକୁ ଗୌରବାନ୍ୱିତ କରୁଛି, ସମସ୍ତଙ୍କୁ କରୁଛି। ମୋତେ ଆନନ୍ଦ, ତମେ ବହୁ ଏ ମାଟିକି ବହୁତ ଲୋକ ଆସିବେ ଯେଉଁମାନଙ୍କର ପ୍ରତିଭା ରହିଛି। ଯେମିତି ଆଜି ଯେଉଁ ଆସିଲେ ସିଦ୍ଧାନ୍ତ ମହାପାତ୍ର, ଆଉଟଷ୍ଟାଣ୍ଡିଂ ଆକ୍ଟର।
ଆଜ୍ଞା। ଆଜ୍ଞା।
ତାଙ୍କୁ ସାଧାରଣ ଲୋକ ଦେଖନ୍ତିନି, ତାଙ୍କ ଫିଲ୍ମ ଦେଖୁଥିଲେ। ଏଇଠି ତାଙ୍କୁ ଦେଖିଲେ, ସଜୀବ ଭାବରେ ଦେଖିଲେ, କଥାବାର୍ତ୍ତା କରିବା ଦେଖିଲେ, ପୁଅ ଝିଅଙ୍କ ସାଙ୍ଗରେ ଫଟୋ ଉଠେଇଲେ, ମା ମାନଙ୍କ ସାଙ୍ଗରେ କଥା ହେଲେ। ଏଇଟା ତ ହେଉଛି ଆନନ୍ଦ। ଆଉ ମୁଁ ବି ଏନ୍ଜୟ କଲି ସେଥିରେ।
ବାକି ରହିଲା ଆପଣଙ୍କର ଛୋଟ ପିଲାମାନଙ୍କୁ କ'ଣ ବାଣୀ ଦେବେ?
ଛୋଟ ପିଲାଙ୍କ ବାଣୀ ବର୍ତ୍ତମାନ ମା ମାନେ ଦଉଛନ୍ତି, ମୋତେ ଦେବାଟା ଠିକ୍ ହବନି। କାହିଁକିନା ପିଲାମାନେ କୋଉଠି ପାଠ ପଢ଼ିବେ ଏଟା ମା ମାନେ ଠିକ୍ କରୁଛନ୍ତି। ଆମେ ଗୋଟେ ଏମିତି ସମୟରେ ଆଜି ପହଞ୍ଚିଛୁ, ଆମେ ଯେତେବେଳେ ବଢ଼ିଥିଲୁ ସେତେବେଳେ ଆମର ଗୋଟେ କମନ୍ ଗୋଲ୍ ଥିଲା। ବର୍ତ୍ତମାନ କମନ୍ ଗୋଲ୍ ନାହିଁ ସୋସାଇଟିରେ, ସେଟା ଗୋଟେ ଇଣ୍ଡିଭିଜୁଆଲ ଗୋଲ୍ ହେଇଯାଇଛି। ମୁଁ କ'ଣ ହେବି, ମୋ ଛୁଆ କ'ଣ ହବ, ଏଇ ପ୍ରଶ୍ନ ଭିତରେ ରହିଛି। ସେଥିପାଇଁ ଏଇଟା କହିବା ଭାରି ଡିଫିକଲ୍ଟ। ଏଇଟା କାହିଁକି ହେଉଛି? ଆମ ଅର୍ଥନୀତିର ପ୍ରଭାବ ପଡ଼ୁଛି ଯେ ଗୋଟେ ଉଗ୍ର ଭାବରେ ମାର୍କେଟିଂର ଯେଉଁ ସଂସ୍କୃତି ଆମ ଦେଶ ଭିତରକୁ ଆସୁଛି, ସେଇ ଭିତରେ ସମସ୍ତେ ପ୍ରଭାବିତ। ସେଥିପାଇଁ ଆଉ ସ୍କୁଲ, ମୁଁ ଦୁର୍ଗାଦେବୀ ହାଇସ୍କୁଲରେ ପାଠ ପଢ଼େଇବିନି ମୋ ଛୁଆକୁ, ମୁଁ ଦୁର୍ଗାଦେବୀ ଏମ୍ଇ ସ୍କୁଲରେ ପଢ଼େଇବିନି, ମୁଁ ସୂତାନଟି ସ୍କୁଲରେ ପାଠ ପଢ଼େଇବିନି, ଓପ୍ରା ସ୍କୁଲରେ, ମୁଁ ପ୍ରାଇଭେଟରେ ପଢ଼େଇବି। ଏ କଥା କିଏ ଶିଖଉଛି? ତା ମା କେମିତି ଜାଣୁଛି? ମୋ କଥା ଭଲିକି ବୁଝ।
ଆଜ୍ଞା।
ଗୋଟେ ପିଲାକୁ ଯଦି ତମେ ଡାକିବ, ମା ଗଲୁ ଗୋଟେ ଫ୍ରକ୍ ନେଇ ଆସିବୁ, ସେ ଗାଁ ଦୋକାନକୁ ଯିବନି, ପାଖ ଦୋକାନକୁ ଯିବନି, ସେ ମଲକୁ ଚାଲିଯିବ, ସେ ଅନଲାଇନରେ ମଗେଇବ। ଏ ପ୍ରକାର ଯେତେବେଳେ ଦୌରରେ ଆମେ ଅଛୁ, ଆଉ କିଛି କଥା କହିବା ଏଥର କଥା ନୁହଁ।